ଆଜି ଫ୍ରେଣ୍ଡସ୍ ବହୁତ ହି ଖୁସ୍ ଲାଗଲା ହୋ, ଯେନ୍ଟାକି ବହୁତ ଦିନୁ ବହୁତ ପଇସା ହେଇଛେ, ଯେନ୍ଟାକି ଆମର ଝୁନଗା ଭେଣ୍ଡି ଦୁଇଟା ମିଶିକରି, ଯେନ୍ଟାକି ଦେଖିପାରୁଥିବ କେତେଟା ପଇସା ହେଇଛେ। ତ ଭିଡ଼ିଓକେ ଆଗେ ଦେଖୁ ତ ଆଜ ବହୁତ କମାନି ହେଇଛେ, କେତେ ଟଙ୍କା ହେଲା ତୁମକେ ମାନକେ ଭିଡ଼ିଓ ଆଗେ ଦେଖବାର କାଜେ ମିଲବା। ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, କେନ୍ତା ଅଛ ସବେ? ଆଶା କରୁଛେ ସବୁ ବଢ଼ିଆ ଥିବା। ଆଜି ଫେର୍ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ ଆସିଛେ। ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, କେନ୍ତା ଅଛ ସବେ? ଆଶା କରୁଛେ ସବୁ ବଢ଼ିଆ ଥିବା। ଆଜି ଫେର୍ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ ଆସିଛେ। ଆଜି ଫ୍ରେଣ୍ଡସ୍ ଫେର୍ ଝୁନଗା ଟୁଲୁଛୁ, ଯେନ୍ଟାକି ଆଜ ରବିବାର। ତ ଆକ୍ଚୁଆଲି ଟୁଲୁଛୁଁ ଯେ ଆଜି ଟିକେ ଅଧିକା ବାହାରବାର ଲେଖା ଲାଗୁଛେ। ଆଉ ଜଣେ ବେପାରୀ ଗୋଟେ ଆସୁଛନ୍ ଆଉ ଡେଲି ଡେଲି ନଉଛନ୍ କହିଲେ ଡେଲି ଡେଲି ନିକା 2 ଦିନ 3 ଦିନ ଘାଏ ଘାଏ ନଉଛନ୍। ତ ଆଜ ଦେଖୁନ୍ କେତେ ବାହାରବା ଆଜି କିନି। ଆଜ ବି ଯାଉଛନ୍ ସବେ ସବେ, ଯେନ୍ଟାକି ମୋର୍ ତିକିନି ଆଜ ପାଏନ୍ ଟିକେ ବର୍ଷା ହେଲା, ଦେଖି ପାରୁଥିବ ଆଦେ ପାଏନ୍ ଟିକେ ବର୍ଷା ହେଲା କିନି ବୋଲେ ସାର୍ ସରି ଟିକେ ନେଉଛେଁ, DAP ଆଉ ୟୁରିଆ ଅଛେ ଦୁଇଟା ମିଶେଇ ମୁଶା କରି ଆମର ଭେଣ୍ଡିରେ କିନି ଦେଇଦେବି, ମାନେ ପାଏନ୍ ବର୍ଷା ହେଇଛି କିନି ହେଥିର୍ଲାଗି ଦେଇଦେବି କହ ତ ହେଲେ ମସ୍ତ ପାଲ୍ଟି ଯିବା। ତ ଆଜି ଭିଡ଼ିଓ ଲାଷ୍ଟ ଦେଖୁ ତ ଫ୍ରେଣ୍ଡସ୍, ଆଜି ଟିକେ ହାଏଷ୍ଟ କମାନି ହେଇପାରେ। ତ ଭିଡ଼ିଓ ଲାଷ୍ଟ ଦେଖୁ ତ ଚଲ ଯୋ। ଆଉ ଆଜ ମୁଇଁ ବହୁତ ହଇରାଣ ହେଇଗଲି ଭିଡ଼ିଓ ଅପଲୋଡ଼ କରବାର୍ ଥି, କାଏଁ ବୋଇଲେ ମୋର୍ ନେଟ୍ ସରିଗଲେ, ଯେନ୍ 1.5 GB ଦଉଛେ କିନି, ଆକ୍ଚୁଆଲି କାଣା କି ମୋର୍ ସିମ୍ଟା ସେ ପୋର୍ଟ କରେଇଛେ କିନି, ହେଥିର୍ଲାଗି 1.5 GB ନ ଖାଲି ଦେଉଛେ। ଯଦି ଏଖେନ୍ ଇ ମାସଟା ସରବା କିନି ରିଚାର୍ଜଟା, ହେଲେ ସେନୁ ମୁଇଁ ସେ 2.5 GB 3 GB ବାଲା ରିଚାର୍ଜ କରିପାରବି। ହେଲେ ମାତ୍ର ମତେ 1.5 GB ଦଉଛେ, ହେଲେ କିନି ସେ ସରିଗଲା ଆଜିଟା କହ ତ ହେଲେ ସରିଗଲା ବୋଲେ ଫେର୍ ମୋର୍ ସାଙ୍ଗ ଗୁଟେକେ ଫେର୍ କହେଲି ରିଚାର୍ଜ ଟିକେ କରିଦେବୁ କହେଲି, ଆଉ କରିଦେଲା କହ ତ। ହେନ୍ତା କରିକା ବହୁତ ହଇରାଣ ଥି ମୁଇଁ ଭିଡ଼ିଓ ଅପଲୋଡ଼ କଲି ଆଜିକା। କାଁ କର୍ମା କହ, ହଇରାଣ ତ ଲାଗୁଛେ ଟିକେ। ଇ ମାସଟା ସରବା ହେଲେ ଯାଇକରି ଫେର୍ ଆର୍ ଥରେ ଭଲ୍ କରି ରିଚାର୍ଜ କରବି, ଏତକା ବାଲା ରିଚାର୍ଜ କରବି ହେଲେ ଯାଇକରି ମୁଇଁ ଭିଡ଼ିଓ ଅପଲୋଡ଼ କରିପାରବି ଲମ୍ବା ଲମ୍ବା ଭିଡ଼ିଓ। ଆଉ ବହୁତ ଲୋକ କମେଣ୍ଟ କରୁଛ କି ଯେ ଟିକେ ଭିଡ଼ିଓକେ ଲମ୍ବା କରିକି କର କହୁଛ ଯେ, କାଁ କରବ, ହେଥିଲାଗି ବୋଲିକରି କରି ନି ପାରବାର୍, ଡାଟା ନି ପୁରବାର୍ ନା। ତ ଚାଲ ଯୋ ଫ୍ରେଣ୍ଡସ୍, ବାହାରକେ ରାଜା ଆଉ ମୋର୍ ବାପା ଗଲେନ, ଟୁଲୁଥିବେ, ଆଉ ମୁଇଁ ବି ଯାଉଛେଁ ଏଟା। ଚଲ ଯୋ ଭିଡ଼ିଓଟାକେ ଦେଖାମା କେତେ ଇନକମ୍ ହେବା ଆଜି ହେଲା। ତ ଏଟା ବାହାରେ ପହଞ୍ଚିଲି, ଦେଖିପାରୁଥିବ ପାଏନ୍ ଟିକେ ଟିକେ ଛୁପୁଲ ଛାପଲ ଅଛି ଆଉ ଟିକେ ଟିକେ ଓଦା ବି ଅଛି। ତ ଦେଲେ ମସ୍ତ ପାଲ୍ଟି ଯିବା ହୋ। ସେ ସାଇଡ଼ଟା ତ ସାର୍ ଦିଆ ହେଇଛେ, ହେଥିଲାଗି ସେ ସାଇଡ଼ଟା ପାଲ୍ଟି ଯାଇଛେ। ଦେଖ, ଏଇ ସାଇଡ଼ଟା କେନ୍ତା ଦିଖୁଛେ, ସେ ସାଇଡ଼ଟା କେନ୍ତା ଦିଖୁଛେ, ଚଲ ଦେଖାବି। ତ ସାର୍ଟା ଏନେ ଥାଉ, ଦେମା କହ ତ ଟିକେ ଛାଡ଼ି କରି। ଆକ୍ଚୁଆଲି କାଣା କି ଟୁଲି ଲାଗମା ଯୋଉ ଝୁନଗାଟାକେ, ଝୁନଗା ଟୁଲି ସାରଲେ ସାର୍ ଦେମା। ଇନୁ ଦେଖ ଫ୍ରେଣ୍ଡସ୍, ଇ ଭେଣ୍ଡିଟା କେନ୍ତା ଦିଖୁଛେ ଦେଖ, ପାଲ୍ଟି ଯାଇଛେ। ଏଇ ସାଇଡ଼ଟା ଦେଖ କେନ୍ତା ଦିଖୁଛେ। ତ ଏଇଟା ବି ସାର୍ ଦେଇଦେମା, ଏଇଟା ବି ଇ ଭଳିଆ ଦେଖବା 8-10 ଦିନ ବାଦ। ବାହ, ମୋର୍ ବାପାର ଭେଣ୍ଡିର ଫୁଲ୍ ଫୁଲା ବି ବଢ଼ିଆ ଆସିଛି ହୋ। ମସ୍ତ ଦିଖୁଛେ ଆଜିକା। ଆଉ ଭେଣ୍ଡି ବି ଆଜି ବାହାରବା ଯେନ୍ତା ହେଲେ କେଜେ ଉପରେ ବାହାରବା, କେଜେ 1.5 କେଜି ବାହାରବା ଯେନ୍ତା ହେଲେ। ତ ଏଇଟା ଫ୍ରେଣ୍ଡସ୍, ରାଜା ଦେଖ ସେ ସାଇଡ଼୍ ଟୁଲୁଛେ, ମୋର୍ ବାପା ଇ ସାଇଡ଼୍ ଟୁଲୁଛେ ଏଇଟା। ଚલો ଫ୍ରେଣ୍ଡସ୍, ଜଲ୍ଦି କରି ଟୁଲି ଲାଗୁ, ଜଲ୍ଦି ସରବା। ଆଜି ଟିକେ ଅଧିକା ବାହାରବା ଲେଖେ ଲାଗୁଛେ, ଫଲ୍ ଗୁରା ଅଛି ଆଜିକା। ଆଜି ଟିକେ ସୁନ୍ଦର ସୁନ୍ଦର ଦିଖୁଛି। ଆରେ ସବୁଠି ନେବା ତ କାହେ? କାନି ଦେବୁ? ନି ନେଲେ ବିଲକୁଲ ନି ଦେବୁ।
ଉଧାର କରେ ତ ନାଇଁ ହୁଏ। ବେପାରୀ ଲୋକ ଉଧାର କରେ ଦେବି ନାହିଁ।
ବାହାରବା।
ଖୁବ୍ ପଇସା ଫେରେ।
ଭାରି ଝୁନଗାଟା ଅଛି।
ହଁ, ଟିକେ ଟିକେ ବନ୍ଦ।
ମୋର୍ ଭେଣ୍ଡି କେତେ ଲାଗି?
ଟିକେ ଟିକେ
ଅତକା ଦେର୍ ଲାଗି ଟିକେ ବାଲ୍ଟି ଆମେ ହଁ ରଖମୁ ହଁ ଫେର୍ ଯେ। ଆଜି ଟିକେ ବାହାରବା। ଆକ୍ଚୁଆଲି କାଣା କି ଟିକେ ଦୂର ଗଲି ଦେଖ, ଅଧା କିଲୋ ପ୍ଲସ୍ ବାହାରିଲାନ। ତ ଯେନ୍ତା ହେଲେ ବି ଆଜି ଅଧିକା ବାହାରବା, ଆଜି ବାହାରବା ହୋ। ଦେଖ, ଏଟା ସବେ ସବେ ଲାଗିଗଲୁନ। ଦେଖ, ଆଜି ବୁଆ, ବାବୁର ମା, ରାଜା, ମୁଇଁ ହେକରେ ଟୁଲୁଛୁ। ତ ନିହା ସରେ କହ ତ ଟୁଲିକରେ ସାରସୁଁ ଜଲ୍ଦି କରିକରା। ଆଉ ସେ ବେପାରୀ ବି କେତେବେଲେ ଆଇବା ଯେ କିଏ ଜାନେ। ଆଉ ଏ ଜାଗାତେ ପହଲା ପକାଇ ବୋଲିକରା କୁଡ଼ି କୁଡ଼ା କରି ରଖିଛେଁ ଯେ ପାଏନ୍ ବର୍ଷି ଦେଲା, ଏଖେନ୍ ଶୁଖବା ହେଲେ ଠିକ୍ ପାଗ ହେବା। ତ ଏଇଟା ଦେଖିପାରୁଥିବ, ଏତେ ଟୁଲୁନ ଏଟା ଆଉ ଏତେ ଟୁଲୁନ। ରାଜା ଫେର୍ 2-3 କେଜି, 3 କେଜି କେତେ ଟୁଲିଥିବା ନ, ମାନେ ହେଇଗଲାନ ତ ଟୋଟାଲ୍ 10 କେଜି, 10 କେଜି ଉପରେ ହେଇଗଲାନ। ଏଇଟା କେନ୍ତା ଫଲିছে ଦେଖ ଏଇଟା। ଇଟା କେତେ ଟୁଲୁ ଖାଲି ଦେଖ ତ। ହେଁ, ଦେଖ, ଏତେ ହେଇଗଲାନ ଟିକେ ଜାଗାତେ। ଦେଖ, ଟିକେ ଜାଗାରେ ପାଏ ହେଇଗଲାନ ବୋଲେ ସେ ମୁଡ଼କେ ଯିବାର ଯେନ୍ତା ହେଲେ 2 କେଜି। ତ ଏଇଟା ଫ୍ରେଣ୍ଡସ୍, ଝୁନଗା ତ ଟୁଲିକରି ସାରଲୁ। ଏখানে କିନି ସେ ଭେଣ୍ଡିଟା ବି ଟୁଲି ପକଉଛନ୍। ଭେଣ୍ଡି ବାହାରବା ହଉ ଯୁଡ଼େ, ବେଶୀ ତ ନାଇଁ ବାହାରେ, ବାକି ଦେଖିପାରୁଥିବ ଏତେ ବାହାରିଛେ, କେଜେ ପ୍ଲସ୍ ହେବା। ଆଉ ସେ ରାଜା ଭାଇ କେତେ ଆନି ଟୁଲିছে ଯେ କିଏ ଜାନେ। ହେନ୍ତା କରି 2 କେଜି ପାଖାପାଖି ଧର ମାନିନିଅ। ବାକି ଆଜି ମୋର୍ ବି ଥିଲା ଯେ ଦୁଇ ଚାରିଟା କେତେ ଥିବା, ଇଥି ତ କେ ଜାନେ ଅଛି କି, ବାକି ଇଥି ତ ଥାଉନି ତ, ବାକି ସେଠିକା ଦୁଇ ଚାରିଟା ଥିବା କହ ତ। ବାକି ଆମର ଏଥିରେ ଝୁନଗାଟା କୁଲଚି ଦଉଛୁଁ, ଯାହା ହେବା କାଞ୍ଜି ବୋଲେ ଅଛି ବାହାରିଛେ ଟିକେ ଅଧିକା। ଚલો କୁଲଚି କୁଲଚା ଦଉଁ କେତେ ଅଛି ଯେ। ତ ଏଇଟା ଫ୍ରେଣ୍ଡ, ସେ ବଡ଼ ବ୍ୟକ୍ତି ବେଗେ ବାହାରିଛେ, ଆଉ ଏଇଟା ଯୁଡ଼େ ଅଛି ଦେଖିପାରୁଥିବ ଆଦେ ଏତେ। ଆଉ ବୁଚକା କରିକି ନେଉଛୁ କହ ତ, ଟିକେ ଅଧିକା ବାହାରିଲା। ଏଇଟା ଭେଣ୍ଡି ହେବା 2 କିଲୋ ଲଗଭଗ ହେବ, ହେତ୍କି ନାଇଁ ହେବା। ତ ଚାଲ ଯୋଉ ଘରକେ, ଆଉ ସେ ବେପାରୀ ଆଲାନ କେଜି କେ ଜାନେ। ଯୋଉ ଚલો ନେଇ ଛାଣୁ, ଆଉ ମୁଁ ସାରଟା ନିହା ଦିଆ ହଉ, ନେଇ ଛାଣସି ଆଉ ସାରଟା ଦେବି। ତ ଏଇଟା ଦେଖିପାରୁଥିବ ଆଦେ ବୋହିଲି ନ ହେଇଯିବା ହଉ, କାହିଁ 15-20 କେଜି ପାଖାପାଖି ହେଇଯିବା। ତ ଚାଲ ଯୋ ଘରେ ଜୁକାଜୁକି କର୍ମା। ବେପାରୀ ଆସିଥିବା ହେଲେ ମୋତେ ଲାଗୁଛି ସେ ବେପାରୀଟା ସବୁ ନେଇ ନି ପାରେ ଲେଖା ଲାଗୁଛି। ସବୁ ନେଇ ତାହେଲେ ତ ଭଲ ହେତା। ବାକି ଦେଖୁଁ କାଣା ଅଛି ଯେ ଆମର ବି ଗୋଟେ ଗୋଟେ ଭେଣ୍ଡି ଅଛି କି ନି, ସେଇଟା ଟୁଲି ପକଉଛି ଦେଖ, କାଞ୍ଜି ବୋଲେ ବୁଢ଼େଇ ଯିବା, ଭିରେ ମିଶେଇକରି ବିକିଦେମ। ଅଛେ ସେଠି ଗୋଟେ ଦୁଇଟା ଥିଲା। ତ ଆଜ ସବୁନ ହାଏଷ୍ଟ କମାନି ହେବା ହଉ, ହାଏଷ୍ଟ ପଇସା ହେବା। ତ ଏଇଟା ଫ୍ରେଣ୍ଡ ଓ କେନ୍ ଡାକୁଛି ଦେଖ, ଫେର ଯାଇକି ଦେବାରନି। ଓ ନିଆ ବାବୁ, ନିଆ ନିଆ ରଖ। ଓ ନିଆ, ମୁଇଁ ବୁତା ଯାଉଛେଁ। କେନ୍ତା ଡାକୁଛି ଦେଖ। ଓ ତ ଏଇଟା ଫ୍ରେଣ୍ଡ, ଚାଲ ହଉ, ମୁଇଁ ଘରେ ଛାଣିଦେଲି ଆଣିକରି। ଆଉ ଯେଉଁ ସେ ବେପାରୀ ତ ନେଇ ଆସି, ଚାଲ ସାରଟା ଦେଇକରି ପଲେଇ ଆମା ଜଲ୍ଦି କରିକରି, ଆଉ ଜୁଗାଜୁଗି କର୍ମା କେତେ ହେବା ଯେ। ଆଉ ସେ ବେପାରୀ ତ ଆବାକ ନି ଆସେ, ମୋତେ ଡାଉଟ୍ ଲାଗୁଛି ଆଜକା। ଆତା ହେଲେ ଠିକ୍ ହେତା, ବାକି ନି ଆଇଲେ ବି ଚଲବା। ଆଜି ରବିବାର, ବାକି ଭିଡ଼ିଓଟା ସେ ସୋମବାର ମଙ୍ଗଳବାର କେବେ ଆଇବା ଯେ କିଏ ଜାନେ।
କାଁ ବୋଇଲେ ମୋନେ ପହିଲା ଗୋଟେ ଭିଡ଼ିଓ ଅଛି, ସେଟା ଛାଣବିଲ୍ ଯାଇକରି ଚଲେ। ହେଲେ ଦେଖୁ ତ ଯେନ୍ଟା ହେବା ବତାମା ତ ତୁମକେ। ତ ଏଇଟା ଫ୍ରେଣ୍ଡସ୍, ବାପସ ବାହାରକେ ପହଞ୍ଚି ଗଲି ଆଉ ସାରଟା ସାନି ସାନ ସାରିଲିନ। DAP ଅଛି, ଅଧିକା ଅଛି ଆଉ ୟୁରିଆଟା କମ୍ ଅଛି କହ ତ, ଦେଖିପାରୁଥିବ ଏଇଟା। ତ ଚାଲ, କେନ୍ତା ଦେଲେ ହେତା ଯେ ଖାଲି ବୁନ୍ଦେ ବୁନ୍ଦେ ଦେମା ହୋ, କାଁଜେ ବୋଇଲେ ମାନେ ଯେତେ ଦେଇକି କିଛି ଲାଭ ହିଁ ନାଇଁ। କଥା କାଣା କି ସେ ଲଟାଟା ସଜ ବଢ଼ିଯିବା ଅଲଗା ଦିନ। ଆକ୍ଚୁଆଲି ପୁରା ବୁନ୍ଧେ ନି ଦେବାର କଥା ଯେ ଭେଣ୍ଡିଟା କିଛି ନି ହେତ, କିଛି ତ ନି ହେବାର କଥା। ହେନ୍ତା ବି ଛୋଟ ଛୋଟ ଥିଲା ଗଛ ବେଲା ତ ଦେଇଥିଲି ହେନ୍ତା ଯେ କିଛି ନି ହେଇଥାଇ। ଏଖନ ବଡ଼ ବଡ଼ ଅଛି ବୋଲେ କାଣା ହେବା, ପୁରା ଝିଟିକରି ତ ଦଉଛେ। ତ ଏଇଟା ଫ୍ରେଣ୍ଡସ୍, ମୁଇଁ ସାର୍ ସାର୍ ଦେଇକରି ପଲେଇଲି। ମୋର୍ ଥି କାଲି ଦେଲି। ଆକ୍ଚୁଆଲି ମୋର୍ ବାପାର ଝୁନଗାର ଦେବାର ଥିଲା, ବାକି କାଣା କି ତାଟା ପୁରା ଶୁଖି ଯାଇଛେ, ପାଏନ୍ ଟିକେ ବି ନିନ ବୋଲେ କିନି ପାଏରେ କିନି ସେଟା ବୋଲେ ଏଥିର୍ଲାଗି ପାଏନ୍ ଫାନ୍ ବର୍ଷା ହେଲେ ଫେର୍ ଦେମା। କାଞ୍ଜି ବୋଇଲେ ପଛରେ ଦେଖିପାରୁଥିବ ସେଟା ଘିଡ଼ଘିଡ଼ଉଥିଲା ଏଖେନ୍। ତ ଘିଡ଼ଘିଡ଼ାଲା ବେଲେ ସାୟଦ ବର୍ଷା ବର୍ଷା ହେଇଯାଇପାରେ। ତ ପାଏନ୍ ଫାନ୍ ବର୍ଷା ହେଲେ କଚା ହେବା ବେଲେ ହେତେବେଲେ ଦେମା ସାରଟା। ଆଉ ଏଇଟା ଦେଖିପାରୁଥିବ, ବଛା ବିଛି କରୁଛନ୍ତି ଏଇଟା ସବୁ ଝୁନଗାକେ।
ଜଗିଆ ପେଟ ଦୁଖାତା, ରାତ ପୁରା ସବୁବେଳେ ଦୁଖାତା।
ଆଉ ଫ୍ରେଣ୍ଡସ୍, ଏଖେନ୍ କିନିଟା ଆମର ସେ ଝୁନଗାଟା ଜୁଖଲୁ କହ ତ, ଆଉ କେତେ କେଜି ହେଲା କହିଲା ବେଲେ ଦେଖିପାରୁଥିବ ଏବେ ହେଲା କେତେ ଗଲେ ଟୋଟାଲ୍ ମାନେ 32 କେଜି ହେଲା ଝୁନଗାଟା। ଆଉ ଭେଣ୍ଡି କେତେ ହେଲା ଗୋ? 2 କେଜି କେତେ ହେଇଯିବା ନା?
2 କେଜି ହେବା।
ହଁ, ତ ଆଜି ହାଇଏଷ୍ଟ ବାହାରିଛି ସବୁ ନୁହଁ, ଏଖେନ୍ ଭରଦରିଆ ହେଇଛି। ତ କଥା କାଣା କି ସେ ବେପାରୀ କିନି ଏଖେନ୍ ଯାକର ନିଆ ଆସେ, ଏଟା 11 ବଜେ ଗଲାନ। ସେ କହିଥିଲା କି ଯେ ମୁଇଁ ଯିବି କହିକରା, ବାକି ଏଖେନ୍ ଯାକର ନିଆ ଆସେ, ଠକି ଠକା ଦେଲା ଏଖେନ୍ ଯେ ନହେଲେ ବଜାରକେ ସବୁ ନେଇ ଲାଗ୍ବା। ଆକ୍ଚୁଆଲି ନି ତ ଠକବାର କଥା ଯେ ଦେଖୁଁ କାଣା ଅଛି ଯେ 12 ବଜେ ଟାକିକରା ଦେଖୁଁ, ଯଦି ନି ହେଲେ ବି କିଛି କଥା ନି, ବଜାର ଗଲେ ଆରାମସେ ବିକ୍ରି ହେଇଯିବା। ହାଇ ବେପାରୀ ହିଁ ଦେଇ ଲାଗ୍ବା। ବାକି ମୁଇଁ ତ ନିଜେ ମୋର ବାପା ଯିବା ବିକବା, କେତେ କେତେ ବିକବା ସେଟା ତ ହେଲେ ବତାମା ଦେଖାମା ହେଲା। ଆଉ ଫ୍ରେଣ୍ଡସ୍, ଏଖେନ୍ କିନି ଆଇଲେ ହୋ ଦେଖ।
କେତେ କେତେ ଅଛି ଟୋଟାଲ?
ଝୁନଗା ଅଛି 32।
2 କେଜି ଭେଣ୍ଡି, 2 କେଜି।
ନେଇଯିବା କାଣା।
ଆଉ ଯେନ୍ଟା 12 କେଜି ଅଛି ଏଇଟା ନେଇଯାଅ।
ହଁ।
ମୁଇଁ ସେଟା ବଜାର ନେଇଯାଉଛି।
ହେବା।
12ଟେ ନେଇଯାଅ, ବଜାର ଟିକେ ଯିବେ।
ହଁ, ହେଟା ହିଁ ହେବ ଯେ ହେନ୍ତା ବାହାରିଲା ହେଲେ ହେନ୍ତା କର୍ମା କାମ ସେଟା ହିଁ ଥରେ କହିଛେ।
ଓହୋ, ହଁ, ବେଲେ ହେନ୍ତା କର।
ହେଟା ତ।
ହଁ, ତମେ ସେଟା ନେଇଯାଅ, ମୁଁ ଥରେ ନେଇଯାଉଛି।
ତାକେ କହିଦେଇଛେ।
ତ ଏଇଟା 12 କେଜିକେ ନେଇଯିବ ନା?
ଆଉ ଝନେ ଦୁସରା।
ହେନ୍ତା ହେଲେ କର, 12 କେଜିକେ ତମେ ନେଇଯାଅ, 20 କେଜିକେ ମୋର ବାପା ନେବା ଆଉ ଭେଣ୍ଡିକେ ନେବା।
ହଇ ଫେର୍ କହିଛ ବେଲେ ଖୁବ୍ ହେଇଯିବା ତମକେ ବି।
ନି କହିନି ଯେ ଖୁବ୍ ହେଇଯିବା, ହେଲେ ସବୁ ନେଇ ଜିତି ଜାଣା।
ହଁ।
ନି ସରେ।
ନି ସରେ।
ନି ସରେ।
ହଁ।
ଫେର୍ କାଲକେ ଫେର୍ ଥୁରେ ବହୁତ ଥୁରେ ବହୁତ ଏଟା ହେସି।
ହଁ।
ସବୁଦିନ ସବୁଦିନ ଯେ
ତ ଏଇଟା ଫ୍ରେଣ୍ଡସ୍, 12 କେଜିକେ ନେଇଯିବେ ଆଉ। ତ ଏଇଟା ଫ୍ରେଣ୍ଡସ୍, 12 କେଜିକେ ନେଇଯିବେ ଆଉ ମୋର ବାପା 20 କେଜିକେ ନେବା। ଟୋଟାଲ୍ 32 କିଲୋ ଅଛି ଆଉ ଭେଣ୍ଡି 2 କିଲୋ, 34 କିଲୋ। ତ ଦେଖୁ କାଣା ହଉଛି ଯେ ହେଲା। ଆଉ ଫ୍ରେଣ୍ଡସ୍, ଆଜି କିନି ସବୁନୁ ହାଇଏଷ୍ଟ କମାନି ହେଲା ହୋ ଯେନ୍ଟାକି। ଆଉ ଫ୍ରେଣ୍ଡସ୍, ଏଖେନ୍ କିନି ମୋର୍ ବାପା କିନି ବଜାରନୁ ପଲେଇ ଆଇଲାନ କହ ତ, ଆଉ କିନି ଆଜ୍ ହାଇଏଷ୍ଟ କମାନି ହେଲା ହୋ ଯେନ୍ଟାକି ସବୁନୁ ଅଧିକା। ତ କେତେ ହେଲା କହିଲେ ତୁମକେ ମାନକେ ମୁଇଁ ଆକ୍ଚୁଆଲି ଦେଖାଇ ନି ପାରେ, କାଁଜେ ବୋଲେ ମୋର୍ ବାପାର ଅଲଗା ଅଲଗା କାମ ପଡ଼ିଗଲା। ଆକ୍ଚୁଆଲି କାଣା କି ଉଧାର ବାଡ଼ି ବି ବହୁତ ଥିଲା କହ ତ। ମାନେ ଦେଖ, ଡାଇରେକ୍ଟ କହିଦେଉଛେ, ଯେନ୍ଟାକି ସାର୍ ବସ୍ତେ ଆଣିଥିଲୁ ଉଧାର, ସେ ତାର ପଇସା ଦେବାର କାଞ୍ଜେ ପଡ଼ଲା। ସେନୁ ପାଟଲରେ କାଦୁଅ କରାଇଥିଲା, ସେ ତାର 1600 ଟଙ୍କା ଦେବାର ଥିଲା। ସେନୁ ତାର ବାଦ ସେ ପାଏନ୍ ମାନେ ଅନା ହେଇଥିଲା, ଯେନ୍ଟାକି ମାନେ ପାଏନ୍ ଦିଆ ହେଇଥିଲା କହ ତ, ଯେନ୍ଟାକି ବାହାରେ, ତ ସେ ତାର ବି ପଇସା ଦେଇ ଲାଗଲା। ଏନ୍ତା କରି କରି ପଇସା କିନି ଆଉ ପଛେ ଲାଗିଗଲା। ଆଉ ଯେନ୍ PM କିଷାନର ପଇସା ବି ସେଟା ପଡ଼ିଥିଲା, ସେଟା ବାହାର କରି କରି ସବୁ କ୍ଲିୟର କରିଦେଲୁ। ତ ହେଲା କେତେ ଟଙ୍କା କହିଲେ ଟୋଟାଲ୍ କିନି ହେଇଥିଲା 1700 ଟଙ୍କା। ଟୋଟାଲ୍ 1700 ଟଙ୍କା ଆଜି ହେଲା ସବୁନୁ ହାଏଷ୍ଟ କମାନି। ତ ହେନ୍ତା ହେତା ଟିକେ ଭଲ୍ ଲାଗତା ହୋ। ଆକ୍ଚୁଆଲି କାଣା କି ମୋରଟା ତ ସବୁ ଗଲା, ଯଦି ମୋରଟା ରହିତାନି ବାह କାଁ ପଇସା ହେଇତା ହୋ। କାଁ କର୍ମା କହ, ପାଏନ୍ର ଲାଗି ସବୁ ଗଲା। ତ ଏଇଟା କଥା ଫ୍ରେଣ୍ଡସ୍, ତ ଏଇ ଭିଡ଼ିଓ କେନ ଖତମ କରୁ। ଭିଡ଼ିଓ ଯଦି ଭଲ ଲାଗଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବା ନାଇଁ ଭୁଲବ, ଯେନ୍ତା କରିଦେବ। ତ ଫେର୍ ଭେଟ କାଲକା। Bye friends.